ଚିନ୍ତା ବଢ଼ାଉଛି ଦିଲ୍ଲୀର ବାୟୁ ପ୍ରଦୂଷଣ। ବିଷ ବଳୟରେ ରହିଛି ରାଜଧାନୀ। ପ୍ରଦୂଷଣ ପାଇଁ ଆକ୍ତାମାକ୍ତା ହୋଇପଡ଼ିଛନ୍ତି ଲୋକେ। ସକାଳୁ ସକାଳୁ ଘନ କୁହୁଡ଼ି ଦେଖାଯିବା ସହ ବାୟୁର ମାନ ମଧ୍ୟ ହ୍ରାସ ପାଇଛି। ଅଧିକାଂଶ ସ୍ଥାନରେ AQI 400 ପାର କରିଛି। ଘନ କୁହୁଡ଼ି ପାଇଁ ଦୃଶ୍ୟମାନ ଦୂରତା ମଧ୍ୟ ହ୍ରାସ ପାଇଛି। ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ସେହିପରି ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରରେ ବିମାନ ଉଡ଼ାଣ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଇଣ୍ଡିଗୋ ପକ୍ଷରୁ ଯାତ୍ରୀଙ୍କ ପାଇଁ ଟ୍ରାଭେଲ୍ ଆଡଭାଇଜରୀ ଜାରି କରାଯାଇଛି। ବାୟୁ ପ୍ରଦୂଷଣକୁ ନେଇ ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ସତର୍କତା ଜାରି କରାଯାଇଛି। ଅଧିକ ଆଲୋଚନା କରିବା, ଦିଲ୍ଲୀର ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ନୂଆଦିଲ୍ଲୀରୁ ସହଯୋଗୀ ଶବନମ ଆଦିନୀ ଯୋଡ଼ି ହେଉଛନ୍ତି। ଶବନମ, ବର୍ତ୍ତମାନ କ'ଣ ରହିଛି ସ୍ଥିତି? କାରଣ ବାୟୁ ପ୍ରଦୂଷଣ ଯେଉଁଭଳି ଭାବରେ ଦିଲ୍ଲୀବାସୀଙ୍କୁ ଆକ୍ତାମାକ୍ତା କରୁଛି, ଆଜିର AQI କ'ଣ ରହୁଛି? କ'ଣ ପାଣିପାଗ ତଥ୍ୟ ଆସିଲାଣି? କ'ଣ ଅପଡେଟ୍?
ଦେଖନ୍ତୁ, ଦିଲ୍ଲୀର ବାୟୁମଣ୍ଡଳରେ ବିଷାକ୍ତ ବାୟୁ ଯୋଗୁ ଲୋକମାନେ ନିଶ୍ଚିତ ଭାବେ ହନ୍ତସନ୍ତ ହଉଛନ୍ତି, ହଇରାଣ ହଉଛନ୍ତି। କିନ୍ତୁ ସକାଳ ସମୟରେ ବି ଆପଣ ଯଦି ଦେଖିବେ, ଭିଜିବିଲିଟି ଲେଭେଲ 10 ମିଟରରୁ ବି କମ ରହୁଛି, ଯାହା ଫଳରେ କି ବହୁତ ଗୁଡିଏ ବିମାନ ଏବଂ ରେଳ ଚଳାଚଳକୁ ବନ୍ଦ କରିଦିଆଯାଇଛି। ଏବେ ମଧ୍ୟ ଆପଣ ମୋ ପଛପଟେ ଦେଖିପାରୁଥିବେ ଯେ ଧୂଆଁ ଭଳିଆ ଧୂଆଁର ଚାଦର ହେଇକି ରହିଛି। ଇଏ କୁହୁଡି ନୁହଁ, ଇଏ ସ୍ମଗ ରହିଛି, ଯାହା ଫଳରେ କି ଦିଲ୍ଲୀରେ ବାୟୁ ପ୍ରଦୂଷଣର ଯୋଉ ମାତ୍ରା ରହିଛି ସେଟା କମିବାର ନାଁ ନଉନାହିଁ। ଏବଂ ଏଭଳି ସ୍ଥିତି ଗତକାଲିଠୁ ଦେଖନ୍ତୁ, ଦିଲ୍ଲୀ ସରକାର BS4 ଗାଡି ଗୁଡିକୁ ହିଁ ଦିଲ୍ଲୀକୁ ଏଣ୍ଟ୍ରି ଦେଇଛନ୍ତି। ଗ୍ରାଫ 4 ଦିଲ୍ଲୀରେ ଲାଗୁ ହେଇଛି, କିନ୍ତୁ ଦିଲ୍ଲୀ NCR ରେ ପରିସ୍ଥିତି କୌଣସି ପ୍ରକାର ସୁଧାର ହେବାରେ ଲାଗୁନାହିଁ। ୱାର୍କ ଫ୍ରମ ହୋମ ଦିଆଯାଇଛି, ଛୋଟ ପିଲା ସ୍କୁଲକୁ ବନ୍ଦ କରିଦିଆଯାଇଛି, ହାଇବ୍ରିଡ ମୋଡରେ ସ୍କୁଲ ମଧ୍ୟ ଚାଲିଛି। କିନ୍ତୁ କେତେ ଏହାର ପ୍ରଭାବ ପଡୁଛି ତାହା ତ ସମୟ କହିବ। କିନ୍ତୁ ଗ୍ରାଉଣ୍ଡ ଲେଭେଲରେ ଯଦି ଆପଣ ଦେଖିବେ, ଏବେ ମଧ୍ୟ ବାୟୁମଣ୍ଡଳ ବିଷାକ୍ତ ହେଇକି ରହିଛି, ଯାହା ଫଳରେ କି ହସ୍ପିଟାଲରେ ଯୋଉ ଶ୍ୱାସଜନିତ ସମସ୍ୟା ନେଇକି ରୋଗୀମାନେ ଆସୁଛନ୍ତି ସେମାନଙ୍କ ସଂଖ୍ୟା ମଧ୍ୟ ବଢି ଚାଲିଛି। ଏବଂ ଡିସେମ୍ବର ଶେଷ ହେବାକୁ ଆସିଲାଣି, କିନ୍ତୁ ଦିଲ୍ଲୀରେ ପରିସ୍ଥିତିରେ କୌଣସି ସୁଧାର ଆସିପାରୁନାହିଁ। ୟାର କିଭଳି ଭାବେ ସଲ୍ୟୁସନ ବାହାର କରାଯାଇ ପାରିବ ତାକୁ ନେଇକି ରେଖା ଗୁପ୍ତାଙ୍କ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ତେବେ ଦେଖିବାକୁ ରହିଛି ଗ୍ରାଉଣ୍ଡ ଜିରୋରେ ଇଏ କିଭଳି କାମ କରୁଛି। କିନ୍ତୁ ଆଜି ସକାଳୁ ଯଦି ଆପଣ କହିବେ, 8:30 ବେଳର ଡାଟା, ଦିଲ୍ଲୀର ବିଭିନ୍ନ ସ୍ଥାନରେ AQI 350 ର ଉପରେ ରହିଛି, ଯୋଉଟା ଗଭୀର କଣ୍ଡିସନ ବୋଲି କୁହାଯାଏ। ୱଜିରପୁର କଥା କୁହନ୍ତୁ, ସେଟା ସବୁଠୁ ଅଧିକ AQI ର ଅବସ୍ଥା ଖରାପ ରହିଛି। PM 2.5 ରୁ PM 10 ର ଯୋଉ ସ୍ଥିତି ରହିଛି ସିଏ ମଧ୍ୟ ଅଧିକ ସ୍ଥିତିରେ ରହିଛି, ଯାହା ଫଳରେ କି ଲୋକମାନଙ୍କୁ ଦିନ ତମାମ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏବଂ ଏଭଳି ପାଗ ରହୁଛି, ସୂର୍ଯ୍ୟର କୌଣସି ଖରାର ଦେଖା ନାହିଁ, ଖରା ଆସୁନାହିଁ, ଯାହା ଫଳରେ କି ଆହୁରି ପରିସ୍ଥିତି ଗମ୍ଭୀର ହଉଛି ପ୍ରତିଦିନ, ଯାହାକୁ ନେଇକି ସୁପ୍ରିମକୋର୍ଟ ମଧ୍ୟ ସଂଜ୍ଞାନ ନେଇଥିଲେ। ଏବଂ ଗତକାଲି ବାୟୁ ପ୍ରଦୂଷଣକୁ ନେଇକି ସଂସଦରେ ମଧ୍ୟ ବିତର୍କ ହେଇଥିଲା, ଚର୍ଚ୍ଚା ହେଇଥିଲା। ଏବଂ ଏହାପରେ ସରକାର କଣ ପଦକ୍ଷେପ ନେଉଛନ୍ତି, କିଭଳି ବାୟୁ ପ୍ରଦୂଷଣକୁ ଦିଲ୍ଲୀରୁ ରୋକାଯାଇ ପାରିବ ବା କମାଯାଇ ପାରିବ, ତାହା ନେଇ ଗୋଟେ କଂକ୍ରିଟ ପ୍ଲାନ ଦରକାର। ସେ କଂକ୍ରିଟ ପ୍ଲାନ ପାଇଁ ଷ୍ଟଡିଜ କରାହବ, ରିସର୍ଚ୍ଚ କରାହବ, ତାପରେ ଯାଇକି କୌଣସି କଂକ୍ରିଟ ପଦକ୍ଷେପ ବୋଧହୁଏ ନିଆଯିବ।
କ'ଣ ସେ ପଦକ୍ଷେପ ରହିବ ତା ଉପରେ ସମସ୍ତଙ୍କର ନଜର, କାରଣ ଇଏ ସମସ୍ୟା ପ୍ରତ୍ୟେକ ବର୍ଷ ବଢ଼ି ବଢ଼ି ଚାଲିଛି ପଛେ କିନ୍ତୁ କମିବାର ନାଁ ନେଉନାହିଁ, ଯାହାକୁ ନେଇ ଗୋଟେ ପ୍ରକାର ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଲାଣି ଦିଲ୍ଲୀ ସରକାରଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଶବନମ ଆଦିନୀ, ଆମ ସହିତ ଚିଫ୍ ରିପୋର୍ଟର ସିଧାସଳଖ ରହିଥିଲେ ନୂଆଦିଲ୍ଲୀରୁ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।